ଜୟ ସୀତାରାମ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଭଗବତ ଗୀତାରେ 18 ଅଧ୍ୟାୟ ଅଛି। 18 ଅଧ୍ୟାୟ ମଧ୍ୟରେ 700 ଶ୍ଲୋକ ଆସୁଛି। ଆସନ୍ତୁ ଜାଣିବା ସେ 700 ଶ୍ଲୋକ ମଧ୍ୟରୁ କିଏ କେତୋଟି କହିଛନ୍ତି। ଶ୍ରୀକୃଷ୍ଣ 574ଟି ଶ୍ଲୋକ କହିଛନ୍ତି, ଅର୍ଜୁନ 84ଟି, ସଞ୍ଜୟ 41ଟି ଓ ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କହିଛନ୍ତି। ଭଗବତ ଗୀତା ମହାଭାରତର ଭୀଷ୍ମ ପର୍ବରୁ ଆସିଛି। ମହାଭାରତ ଯୁଦ୍ଧ ଦୀର୍ଘ 18 ଦିନ ଧରି ହୋଇଥିଲା। ଏହା ଆରମ୍ଭ ହେଉଛି ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ। ସେ ଜାଣିବାକୁ ଚାହୁଁଥିଲେ କି ଯୁଦ୍ଧରେ କ'ଣ ହେଉଛି, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଓ ତାଙ୍କର ସୈନ୍ୟବାହିନୀ କ'ଣ କରୁଛନ୍ତି ଏବଂ ତା ସହ ପାଣ୍ଡୁପୁତ୍ରଙ୍କ ସେନାଗଣ କ'ଣ କରୁଛନ୍ତି। ତାପରେ ଦୁଇ ସେନାର ଶୂରବୀରମାନଙ୍କର ବର୍ଣ୍ଣନା ଓ ପରେ ଆସିବ ଅର୍ଜୁନଙ୍କର ବିଷାଦ, ମାନେ ତାଙ୍କର ଦୁଃଖ, ତାଙ୍କର ସମସ୍ୟା ଓ ତାଙ୍କର ଧର୍ମ ସଙ୍କଟ। ଶ୍ଲୋକ 1। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ଭାବାର୍ଥ, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଧୃତରାଷ୍ଟ୍ର ଜାଣିବାକୁ ଚାହୁଁଥିଲେ ଯେ ଯୁଦ୍ଧସ୍ଥଳରେ କ'ଣ ହେଉଛି। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଦେଖିପାରୁନଥିଲେ, କିନ୍ତୁ ଆଖିରୁ ଅନ୍ଧ ଥିଲେ, ମନ ଓ ମସ୍ତିଷ୍କରୁ ନୁହଁ। ତାଙ୍କୁ ଜଣାଥିଲା ଯେ ସେ ଧର୍ମର ସାଥିରେ ନଥିଲେ, କାହିଁକିନା ଧର୍ମ ତ ସେଠାରେ ଥାଏ ଯେଉଁଠି ଶ୍ରୀକୃଷ୍ଣ ଅଛନ୍ତି। ନିଜ ପୁତ୍ର ମୋହରେ ଏତେ ମାତ୍ରାରେ ଅନ୍ଧ ହୋଇଯାଇଥିଲେ ଯେ ସେ ଶାନ୍ତି ବଦଳରେ ଯୁଦ୍ଧକୁ ବାଛିଥିଲେ। କିନ୍ତୁ ସେ ଜାଣିଥିଲେ ଯେ ଏହି ଯୁଦ୍ଧକୁ ଜିତିବା ଏତେ ସହଜ ହେବନି, କାହିଁକି ନା ଯେହେତୁ କୁରୁକ୍ଷେତ୍ରରେ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଧୃତରାଷ୍ଟ୍ର ବଡ଼ ଶଙ୍କାକୁଳ ହୋଇପଡ଼ିଥିଲେ, କାହିଁକି ନା କୁରୁକ୍ଷେତ୍ର କୌଣସି ସାଧାରଣ ସ୍ଥାନ ନଥିଲା। ଏ କୁରୁକ୍ଷେତ୍ର ସମ୍ବନ୍ଧରେ ବେଦରେ ବର୍ଣ୍ଣନା ରହିଛି ଯେ ଏ ତୀର୍ଥସ୍ଥଳଟି ଦେବଲୋକଙ୍କର ଅଧିବାସୀ ଦେବତାମାନଙ୍କର ମଧ୍ୟ ପୂଜ୍ୟସ୍ଥଳ ଅଟେ। ସେଇଥିପାଇଁ ସେ ଭଲ ଭାବରେ ଜାଣିଥିଲେ ଯେ କୁରୁକ୍ଷେତ୍ର ରୂପ ଧର୍ମକ୍ଷେତ୍ରରେ ଅନୁଷ୍ଠିତ ଯୁଦ୍ଧଟି ଅର୍ଜୁନ ଆଦି ପାଣ୍ଡବମାନଙ୍କ ପକ୍ଷରେ ଅନୁକୂଳ ହେବ, କାରଣ ସେମାନେ ସ୍ୱଭାବତଃ ଧାର୍ମିକ ଥିଲେ।